ଢେଙ୍କାନାଳ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଡ୍ରେନ୍ ସମସ୍ୟା। ଢେଙ୍କାନାଳ ଟାଉନ୍ ପ୍ଲାନିଂ ଅଞ୍ଚଳରେ ବର୍ଷା ହେଲେ ସମସ୍ୟା ବଢ଼ିଯାଇଛି। ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଘରେ ଡ୍ରେନ୍ ପାଣି ପଶିଯାଉଛି। ଏହି ସମସ୍ୟା 15ରୁ 20 ବର୍ଷ ଧରି ଲାଗି ରହିଛି। ପୌର ପରିଷଦକୁ ବାରମ୍ବାର ଜଣାଇଲେ ସୁଦ୍ଧା ଏହାର ସମାଧାନ କରୁନାହାନ୍ତି। ଏ ବିଷୟରେ ଟାଉନ୍ ପ୍ଲାନିଂ ଅଞ୍ଚଳର ସଭାପତି ସରୋଜ କୁମାର ପରିଡ଼ା, ଉପଦେଷ୍ଟା ଭ୍ରମରବର ଦଳାଇ, ଶାରଦା ପ୍ରସନ୍ନ ଦାସ ଏବଂ ସଭ୍ୟ ବାହାଦୁର ପାଟଶାହାଣୀ ପ୍ରମୁଖ ଏ ସମସ୍ୟାର ସମାଧାନ ପାଇଁ ଆଜି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ୟା ଶୀଘ୍ର ସମାଧାନ ନହେଲେ ରାସ୍ତା ଅବରୋଧ କରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବାହାଦୁର ପାଟଶାଣୀ, ଟାଉନ୍ ପ୍ଲାନିଂ କଲୋନୀ ଢେଙ୍କାନାଳର ଜଣେ ବାସିନ୍ଦା, ସ୍ଥାୟୀ ବାସିନ୍ଦା। ମୁଁ ମଧ୍ୟ ଅନ୍ୟାନ୍ୟ ପଦବୀରେ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସଦସ୍ୟ। ଏବେ ଆମର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ 20 ବର୍ଷ ହେଲା ପାଣି ପ୍ରଚୁର ପରିମାଣରେ ଆମ ଟାଉନ୍ ପ୍ଲାନିଂ କଲୋନୀରେ ପ୍ରବେଶ କରିକି ସମସ୍ତଙ୍କ ଘରେ ପାଣି ପଡ଼ୁଛି। ଅସରାଏ ବର୍ଷା ହେଇଗଲେ ଘଣ୍ଟାଟେ ଭିତରେ ପାଣି ସମସ୍ତଙ୍କ ଘରେ ବୁଡ଼ି ଯାଉଛି, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ପଡ଼ୁଛି। ଆମେ ବହୁତ ଦାବିପତ୍ର ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲିଟିକି, ସବୁ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ହେଲାନି। ଏବେ ଗତ ଯେଉଁ 7-8 ଦିନ ତଳେ ବର୍ଷା ହେଇଥିଲା, ସେଥିରେ ପାଣି ପଶିଲା। କାଲି ପରଦିନ ଯେଉଁ ବର୍ଷା ହେଲା, ସେଥିରେ ମଧ୍ୟ ଘର ଭିତରେ ପଶିଛି। ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଯେ ସାର୍, ଆମକୁ ଟିକେ ଜଣେଇବା ହେବ ସାର୍, ଏହାର କେମିତି ସ୍ଥାୟୀ ସମାଧାନ କରାଯାଉ। ଜିଲ୍ଲାପାଳ ଆଜି ଛୁଟିରେ ଅଛନ୍ତି। ଆମେ ଅତିରିକ୍ତ ଜିଲ୍ଲାପାଳ ସହିତ ଉଦୟନାଥ ମହାପାତ୍ରଙ୍କୁ ଆମେ ଭେଟିଲୁ। ଆମର ସଭାପତି ପାଖରେ ଆମର ସେକ୍ରେଟାରୀ, ଆମର ଅନ୍ୟ ସଭ୍ୟମାନେ ଏଠି ଅଛନ୍ତି, ମୁଁ ଅଛି। ଆମେ ସାର୍ ଆମର ଗ୍ରହଣ କଲେ ଏବଂ ସିଏ ନିର୍ଦ୍ଦେଶ ଦେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ତହସିଲଦାରଙ୍କୁ ଗୋଟେ ଡିଟେଲ୍ ସର୍ଭେ କରି ଏହାର ଗୋଟେ ରିପୋର୍ଟ ଦାଖଲ କଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। କିନ୍ତୁ ନଚେତ ପୁଣି ପାଣି ସେମିତି ବାରମ୍ବାର ପଶିବ, ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରାସ୍ତା ଅବରୋଧ ନହେଲେ ଆମେ କରିବୁ, ଆମର ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ଆମେ କରିବୁ। ଯଦି ନ ଶୁଣି ବାଧ୍ୟ ହେବୁ, ଆଉ ଉପାୟ ନାହିଁ।